ଜୁଏଲରାମ ପୁଣି ହସ୍ପିଟାଲରେ ଭର୍ତ୍ତି। ଦିଲ୍ଲୀ ଏମ୍ସରେ ଚାଲିଛି ଚିକିତ୍ସା। ନିକଟରେ ତାଙ୍କ ପତ୍ନୀ ଡେଙ୍ଗୁରେ ଆକ୍ରାନ୍ତ ହୋଇ ହରାଇଛନ୍ତି ପ୍ରାଣ। କେନ୍ଦ୍ରମନ୍ତ୍ରୀ ବି ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଆଳୁ ଦର ବୃଦ୍ଧିକୁ ନେଇ ରହିଛି ମୁଲତବୀ ପ୍ରସ୍ତାବ ଆଲୋଚନା। ଅନ୍ୟାନ୍ୟ ପ୍ରସଙ୍ଗ ସହ ସରକାରକୁ ଘେରିବାକୁ ବିରୋଧୀ ବିଜେଡି ଓ କଂଗ୍ରେସ ପ୍ରସ୍ତୁତ। ମୁକାବିଲା ପାଇଁ ପ୍ରସ୍ତୁତ ଶାସକ ବିଜେପି। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ପ୍ରସଙ୍ଗରେ କିଛି ସମୟ ପରେ ସୁପ୍ରିମକୋର୍ଟରେ ଶୁଣାଣି। ଆଜି ହୋଇପାରେ ଅଭିଯୁକ୍ତ ସଞ୍ଜୟର ପଲିଗ୍ରାଫ ଟେଷ୍ଟ। ସେପଟେ ରାଷ୍ଟ୍ରପତି ଓ ଗୃହମନ୍ତ୍ରୀଙ୍କୁ ଭେଟିବେ ପଶ୍ଚିମବଙ୍ଗର ରାଜ୍ୟପାଳ। ହସ୍ପିଟାଲରେ ଦୁଷ୍କର୍ମ ହତ୍ୟା ପରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ସମସ୍ତ କେନ୍ଦ୍ରୀୟ ହସ୍ପିଟାଲରେ 25% ସୁରକ୍ଷା ବଢ଼ାଇବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ନାଇଟ୍ ଡ୍ୟୁଟିରେ ଏକରୁ ଅଧିକ ରହିବେ ମହିଳା ସ୍ୱାସ୍ଥ୍ୟକର୍ମୀ। ହସ୍ପିଟାଲ ଭିତରେ କର୍ମଚାରୀଙ୍କ ପାଖରେ ରହିବେ ଗାର୍ଡ। ଝାଡ଼ଖଣ୍ଡ ସିମ୍ ବକ୍ସରୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅଭିଯୁକ୍ତ ରାଜୁ ମଣ୍ଡଳକୁ ରାଞ୍ଚି ନେଲା କମିଶନରେଟ୍ ପୁଲିସ। ସେପଟେ ବାଂଲାଦେଶୀ ଆଜଦୁର ଜମାନକୁ ଗିରଫ କରିବା ପାଇଁ ନିଆଗଲା ଇଣ୍ଟରପୋଲର ସହାୟତା। ଅଙ୍ଗନବାଡି ପିଲାଙ୍କ ପୋଷାକ ବଣ୍ଟନରେ ଅନିୟମିତତା ଅଭିଯୋଗ ସାମ୍ନାକୁ ଆସିଲା। କଟକ ଆଳି ବ୍ଲକର 8ଟି ସେକ୍ଟରରେ ଘୋଟାଲାର ଚିତ୍ର। ବିନା ଟେଣ୍ଡରରେ 11 ଲକ୍ଷ ଟଙ୍କାର ୟୁନିଫର୍ମ କିଣି ବଣ୍ଟାଯିବା ଯାଇଛି ନିମ୍ନମାନର ପୋଷାକ। ଗୃହପାଳିତ ପଶୁ ଜନ୍ତୁଙ୍କ ସୁରକ୍ଷା ପାଇଁ ରେଳ ବିଭାଗର ବଡ଼ ପଦକ୍ଷେପ। ଭଦ୍ରକ ଖଡ଼ଗପୁର ରେଳ ଲାଇନରେ ଲାଗିବ ଟ୍ରାକ୍ ନିରାପତ୍ତା ବାଡ଼। ରେଳ ମନ୍ତ୍ରାଳୟ ଖର୍ଚ୍ଚ କରିବ 300 କୋଟିରୁ ଅଧିକ ଟଙ୍କା। ଟ୍ରାକ୍ରେ ଅନଧିକୃତ ଚଳାଚଳ ଉପରେ ଲାଗିବ ରୋକ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।